ପୁଣି ମୋତେ କେଉଁଠି ଦେଇଛି? ଇଲେକ୍ଟ୍ରନ୍ ସିଟି, 11 କିଲୋମିଟର, 133 ଟଙ୍କା return order। Electron City guarantee return order मिल जाता है। वीडियो बना रहे, प्रॉब्लम है?
नहीं, कोई दिक्कत।
अरे चलो। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ମୋ ନାଁ ହେଉଛି ଅର୍ଜୁନ ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ପାଖାପାଖି କେତେ ଦିନ ହେଲା ଭିଡ଼ିଓ ବନଉନଥିଲି ମୁଁ। ଏଇଟାରେ ମୁଁ ଯାଇଛି, ସଣ୍ଡେ ଆଜି ଅଛି, ତ ସଣ୍ଡେରେ ମୁଁ ବାହାରି ସାରିଛି ଯିବା ପାଇଁ ଡ୍ୟୁଟିକୁ। ତ ଦେଖିପାରୁଥିବେ ମୋ ଡ୍ରେସ୍ ପୁରା ଫୁଲ୍ ରେଡ଼ି। ମୁଁ ସ୍ୱିଗିରେ ହିଁ କାମ କରୁଛି। ଜୋମାଟୋରେ କେତେ ଦିନ ହେଲା, 2 ମାସ ଖଣ୍ଡେ ହେଲାଣି, ଦେଢ଼ ମାସ ଖଣ୍ଡେ ହେଲାଣି ପାଖାପାଖି ମୁଁ ଜୋମାଟୋରେ କାମ ହିଁ କରୁନି। ତ ସ୍ୱିଗିରେ ମୁଁ କାମ କରୁଛି, ତେଣୁ ମୁଁ ସ୍ୱିଗିର ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରୁଛି। ତ ଆଗରେ ରହିଲା ମୋ ବାଇକ୍। ଆଉ ଟାଇମ୍ ହେଇଗଲାଣି 11:30, ଆଉ 12ଟାରେ ଆଇଡ଼ିକି ଲଗ୍ଇନ୍ କରିବାର ଅଛି। ତ ଜାଣିନି କ'ଣ ପାଇଁ କେଜାଣି, କାଲି ଶୋଇଲା ପରେ କାଲି ରାତି 11ଟା ପୂର୍ବରୁ ଶୋଇ ପଡ଼ିଥିଲି, ତଥାପି ଆଜି ଉଠିଲା ବେଳକୁ 9ଟା ହେଇଗଲାଣି। ତ ଉଠିକି ରୋଷେଇବାସ କାମ ଥିଲା, ତ ରୋଷେଇବାସ କାମ ସାରିକି ପୁରା ଅଲମୋଷ୍ଟ ପୁରା ରେଡ଼ି ମୁଁ ପୁରା ଡ୍ୟୁଟି ଯିବା ପାଇଁ। ତ ଚାଲ, ଏଇଠୁ ଜୋନ୍ଟା ସେଇଠି ଯେଉଁ ରହୁଛି, 2 କିଲୋମିଟର ଦୂର ରହୁଛି ଜୋନ୍ ସେଇଠି। ଆଉ ସେଠିକି ଯିବା, ଆଇଡ଼ିକି ଲଗ୍ଇନ୍ କରିବା ଆଉ ଦେଖିବା କେତେବେଳେ ଆଜି ଦିନ ସାରା 12ରୁ 4, ମାନେ 4 ଘଣ୍ଟା, ଆଉ ତାପରେ 6ରୁ ରାତି 11, ମାନେ 5 9 ଘଣ୍ଟା କାମ କରିବା। ଦେଖିବା କେତେ ଟଙ୍କା ଅର୍ଣ୍ଣିଂ ହେଉଛି ତା ପୁଣି ସ୍ୱିଗି ଡେଲିଭରି ଆପ୍ରୁ। ତ ଆଜି ଦିନ ସାରା ଦେଖିବା କେଉଁଠି କ'ଣ କେମିତି କ'ଣ ପ୍ରୋବ୍ଲେମ୍ ହେଲା। ଆଉ ଆଜି ପାଗ ଯଦି କହିବା, ପାଗ ବହୁତ ଖରାପ ଅଛି, ଆପଣ ଦେଖିପାରୁଥିବେ। ମୁଁ ଜାଣିନି ଦେଖା ହେଉଥିବ କ'ଣ, ମୁଁ ଜାଣିନି ଭଲସେ, କିନ୍ତୁ ଚାଲ ଯିବା, ଯାଇ ଦେଖିବା କେତେ କ'ଣ ଅର୍ଣ୍ଣିଂ ହେଉଛି ଆଜିର। ଟୋଟାଲ୍ ଫୁଲ୍ ଭିଡ଼ିଓ ମୁଁ ଦେଖେଇବି। କାଲି ଆସିବ, କାଲି ସୋମବାର ଅବଭିୟସଲି କାଲି ଆସିବ। ଆଜି ଯେଉଁ ଭିଡ଼ିଓଟା ମୁଁ ଆଜି ବନଉଛି, ସେ ଭିଡ଼ିଓଟା କାଲି ନିହାତି ଭାବରେ କାଲିକି ଆସିବ, କାଲି ସୋମବାର ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି ଜୋନ୍ ଭିତରେ। ଆଉ ଏଇଠି ସ୍ୱିଗିର ଫାଷ୍ଟ ନା ମୁଁ ଏଇଟା ସିଫ୍ଟ ବୁକିଂ କଲି। ଟାଇମ୍ ପୁରା ରାଇଟ୍ 12ଟା ହେଇସାରିଲାଣି। ତ ଏବେ ଏଇ ସିଫ୍ଟଟା ବୁକିଂ କରିସାରିଲି ଆଉ ସେଲ୍ଫି ମାଗୁଛି, ତ ସେଲ୍ଫି ଦେଇଦେବା। ଏଇଠି ଆଇଡ଼ିକି ଲଗ୍ଇନ୍ କରିବା, ଏଇଠି ବସିବା। ଆଉ ଏଇଠି ରହିଲା ପଛପଟ ଦେଖିପାରୁଥିବେ, ଏଇଟା ହେଉଛି HSR ଆଉ ବସ୍ ଷ୍ଟାଣ୍ଡଟା ଅଛି, ଆଉ ମୁଁ ସେଇଠି ବସିଛି ବର୍ତ୍ତମାନ। ତ ଏଇଟା ଲଗ୍ଇନ୍ କରିବା, ଲଗ୍ଇନ୍ କରିସାରିଲା ପରେ ଦେଖିବା କେତେବେଳେ ଅର୍ଡ଼ର ଦେଉଛି। ଆଉ ମୁଁ ଜାଣିନି, ଏଇଟା ମୁଁ କ୍ୟାମେରାରେ ଭିଡ଼ିଓ ବନାଉଛି, ତ କେଉଁ ଭଳିଆ କ୍ୱାଲିଟି କ'ଣ ଆସୁଛି, ଏତେ ଖରାପ ଆସୁଛି ମୁଁ ଜାଣିନି। କ୍ୱାଲିଟି କାହିଁକି ଏତେ ଖରାପ ଆସୁଛି, ଅନ୍ଧାର ଅନ୍ଧାର ବା ଦେଖାହେଉଛି। ତ ଚାଲ ଯିବା, ପ୍ରଥମେ ଆଇଡ଼ିକି ଲଗ୍ଇନ୍ କରିବା, ଲଗ୍ଇନ୍ କରିଦେଇକି ତାପରେ ଦେଖିବା କେତେବେଳେ ଅର୍ଡ଼ର ଆସୁଛି। ଟାଇମ୍ ହେଇଯାଇଛି 12ଟା 15, ଆଉ ମୁଁ ଏଠି ଲଗ୍ଇନ୍ କରିକି ପଳେଇ ଆସିଥିଲି ବାହାରିକି। ତ ଏଠି ଫାଷ୍ଟ ଅର୍ଡ଼ର ମୁଁ ଆଜି ଯାଇଛି, ବେଲାନ୍ଦୁର ନେଇକି ଯିବାର ଅଛି, ଇଷ୍ଟା ସୁଇଟ୍ସ ଅଛି, ଯାଇ ପଛପଟେ ରହିଗଲା, ମୁଁ ଛାଡ଼ିକି ଭିତରକୁ ଆସିସାରିଲିଣି। ତ ଏଇଟା ଅଛି 5 କିଲୋମିଟର ଅର୍ଡ଼ର ଅଛି। ତ ଏବେ ଆଜି ରବିବାର ଅଛି ନା, ତ 35 ଟଙ୍କା ମ୍ୟାକ୍ସ ବୋନସ୍ ଦେଉଛି, ସେଥିପାଇଁ ପଇସା ଅଧିକ ଦେଖାଉଛି। ତ ଚାଲ ଯିବା, ଆଜିର ଏଇଟା ଫାଷ୍ଟ ଅର୍ଡ଼ର ରହିବ, ଯାଇ ପିକ୍ କରିବା ଆଉ କେତେ ସମୟ ଲାଗିବ ଏଇଟା ଡେଲିଭରି କରିବା ପାଇଁ ତା ବି ଦେଖିବା। ତ ଚାଲ। रेडी नहीं दिया अभी तक, इसीलिए मैं आया, नहीं तो वेट करता बाहर। ତ ଆଜିର ଏଇଟା ରହିଲା ଫାଷ୍ଟ ଅର୍ଡ଼ର, ଯାଇକି ପିକ୍ ହେଇସାରିଛି। ଆଉ ଏଇଟା ନେଇକି ଯିବାର ଅଛି 4-5 କିଲୋମିଟର। କି ଗୋଟେ କଲ୍ କରୁଛି। ତ ଏଇଟା ଆଜିର ଫାଷ୍ଟ ଅର୍ଡ଼ର ଥିଲା, ଯାଇ କମ୍ପ୍ଲିଟ୍ ହେଇସାରିଛି। ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଏଇଟା ଦେଖୁଥିବେ, ଏଇଟା ଗୋଟେ କାଚ ଟାଇପ୍ର ଦେଖାହେଉଛି। ଏଇଟା ହେଉଛି କ୍ୟାମେରାର ଯେଉଁଟା ପ୍ରୋଟେକ୍ସନ୍ ଥିଲା, ଏଇଟା ସେଇଟା ତା ଦେହରେ ଲାଗିଥିଲା ଏଇଟା। ତ ଭିତରକୁ ଯାଇଥିଲି ଦେବା ପାଇଁ, ତ ଏଇଟା ଜଷ୍ଟ ଟିକେ ଏଇଟା ସ୍କ୍ରାଚ୍ ହେଲା ଟାଇପ୍ର ଦେଖାହେଲା। ମୁଁ ଏଟାକୁ ମେକଅପ୍ କରିବା ପାଇଁ ଚେଷ୍ଟା କରୁଥିଲି, ଏଇଟା କ'ଣ ହେଲା, ବାହାରିଗଲା ଟୋଟାଲ୍ ପୁରା। ଭାଇ, ଏଇଟା ଦେଉଥିଲା ଯେଉଁଟା ପ୍ରୋଟେକ୍ସନ୍ ଥିଲା, ଗୋଟେ ସ୍କ୍ରାଚ୍ ମାଚ୍ ଯଦି ହେଇଯିବ ପୁରା ଦେଖାହେବ କ୍ୟାମେରାର ଯେଉଁଟା ଅଛି। ଏଇଟା ଥିଲା ଫୁଲ୍ ସେଫ୍ଟି ବି ଦେଉଥିଲା, ତ ଏଇଟା ବାହାରିଗଲା, ତାକୁ ପୁଣି ଲଗେଇବା ପାଇଁ ବି ପଡ଼ିବ। ତ ଆଜିର ଏଇଟା ଫାଷ୍ଟ ଅର୍ଡ଼ର ଦେଇ ସାରିଛି, ଯେଉଁଟା ଆଉଟ୍ ଅଫ୍ ଜୋନ୍ ଲେଖିକି ଛାଡ଼ି ଦେଇଛି ସ୍ୱିଗି। ତ ମୋତେ ଯିବାକୁ ପଡ଼ିବ ଜୋନ୍, ଏଠୁ 3 କିଲୋମିଟର ଖଣ୍ଡେ ହେବ ଜୋନ୍ଟା, ତ ମୋତେ ଯିବାକୁ ପଡ଼ିବ। ଆଉ ଏଇଠି ପଛପଟେ ଦେଖୁଥିବେ ଏଇ ଆପାର୍ଟମେଣ୍ଟ, ଏଇଠି ଥିଲା ଏ ଆପାର୍ଟମେଣ୍ଟର ଅର୍ଡ଼ରଟା ଯାଇକି ଦେଇକି ଆଇଲି। ମୁଁ ଦେଇକି ଜଷ୍ଟ ଆସିଛି ଆଗକୁ, ଏଇ ପ୍ରୋବ୍ଲେମ୍ ହେଲା। ଭାଇ ଛାଡ଼, କ'ଣ କରିବା। ହଉ, ତ ଚାଲ ଯିବା ଜୋନ୍କୁ ସାଇଡ଼୍ ଦେଖିବା। ଜୋନ୍ ସିଧା ଯିବା ପୂର୍ବରୁ ଯଦି ଅର୍ଡ଼ର ଦେଇଦେଲା ଯଦି ଭଲ କଥା, ସେ ନଦେଲା ପ୍ରୋବ୍ଲେମ୍ ହେଉଛି। ତେଣୁ ତ ଆମେ ଚେଷ୍ଟା କରିବା, ଯଦି ଅର୍ଡ଼ର ଆଜ୍ଞା ମୋତେ ଦେବନି ମୋ ଗ୍ୟାରେଣ୍ଟେଡ଼, ତ ଜୋନ୍କୁ ଯିବାକୁ ପଡ଼ିବ। ଜୋନ୍ ଯାଇସାରିଲା ପରେ ଏଠି ଦେଖାହେବ ଅର୍ଡ଼ର ଦେଉଛି କି ନାହିଁ କେତେବେଳେ। ତ ସେ ଅର୍ଡ଼ରଟା ମୁଁ କମ୍ପ୍ଲିଟ୍ କରିକି ଜଷ୍ଟ ବାହାରିକି ଆସିଥିଲି, ତ ମୋତେ ପୁଣି କିଛି ବାଟ ଆସିଲା ପରେ ଆଉ ଗୋଟେ ଅର୍ଡ଼ର ଆସିଯାଇଛି। ତ ଏଇଠିକି ମୁଁ ଆସିଥିଲି ଆଗରୁ ମଧ୍ୟ, ଏଇ ରେଷ୍ଟୁରାଣ୍ଟକୁ ଆସିଥିଲି, ଭାଇଙ୍କ ସହିତ କଥା ହେଇଯାଇଥିଲି। ତ ମୁଁ ପୁଣି ଥରେ ଆସି ପହଞ୍ଚିଛି, ଆଇଟମ୍ଟା ମଧ୍ୟ ରେଡ଼ି ଅଛି। भैया, 0587 रेडी है, यही है। ಹಿಂದಿ ಬರಲ್ಲ, ಓನ್ಲಿ ಕನ್ನಡ। ಕನ್ನಡ ಸ್ವಲ್ಪ ಸ್ವಲ್ಪ ಬರುತ್ತೆ ಅಣ್ಣ। ଓକେ, ಸರಿ। ତ ସେଦିନ ମୁଁ ଯେଉଁଠି ଆସିଥିଲି ଏଇଠିକି, ସେଦିନ ସେମ୍ କାନାଡ଼ା ପିଲାଟା ଗୋଟେ ଥିଲା, କିନ୍ତୁ ସିଏ ହିନ୍ଦୀ କହୁଥିଲେ। କିନ୍ତୁ ଏ ପିଲାଟା ଯେଉଁ ଅଛି, ୟାକୁ ହିନ୍ଦୀ ଆସୁନି, ଆଉ ମୋତେ ବି କାନାଡ଼ା ବି ସେମିତି ଆସୁନି ପୁରା କ୍ଲିୟର୍, ମାନେ ବୁଝିପାରିବି, କହିପାରିବିନି। ସିଏ କହିଲା କାନାଡ଼ା ହିନ୍ଦୀ ଆସୁନାହିଁ ତାକୁ। ତ ମାନେ ଛାଡ଼, ଆଉ ସେ ଭାଇଟା ଥିଲେ କଥା ହେଇଯାଇଥାନ୍ତା, ସିଏ ନାହିଁ। ତ ଏଇଟାକୁ ପିକ୍ କରିଦେଲି ଅର୍ଡ଼ରଟାକୁ। ଏଇଟା ନେଇକି ଯିବାର ଅଛି ମୋତେ, ଆମର ରୁମ୍ ପାଖକୁ ଦେଇଛି, ସିଲଭର କାଉଣ୍ଟର ରୋଡ଼ ଦେଇଛି। ତ ଏଇଟା ଥିଲା ଆଜିର ସେକେଣ୍ଡ ଅର୍ଡ଼ର ଥିଲା, ଯାଇକି କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇଟାରେ କେତେ ଟଙ୍କା ମିଳିଲା ଦେଖୁନି, କେତେ ଟଙ୍କା ହେଲା। ଏଇଟାରେ ମିଳିଲା 82 ରୁପିସ୍। ମୁଁ ଜଷ୍ଟ ଏଇଠି ବାହାରିଥିଲି ଆଉ ମୋ କତିକି ଏବେ ନେକ୍ସଟ ଅର୍ଡ଼ର ଆସିଯାଇଛି ଗୋଟେ 3.8 60 ଟଙ୍କା, ଯେଉଁଟା ଆକ୍ସେପ୍ଟ କଲି, ଯେଉଁଟା କ୍ରିଷ୍ଣା କ୍ୟାଫେ ଆଗରେ ଅଛି। ତ ଅର୍ଡ଼ରଟା ରହିଲା ମୋ ହାତରେ, ଆଉ ଏଇଟା ନେଇକି ଯିବାର ଅଛି 2 କିଲୋମିଟରକୁ 2.5 କିଲୋମିଟର ଭିତରେ ରହିବା ଡିଷ୍ଟାନ୍ସଟା ହେଇଛି ସାର୍। ଏଇଟା ବ୍ୟାଗ୍ରେ ରଖିଦେବା। ପାଣି ନାହିଁ ତ ପାଣି ଦେଖିବା, ତାଙ୍କ କତିରେ ପାଣି ଅଛି, ଟିକେ ପାଣିଟେ ନେଇ ଆସିବା। ତ ଏଇଟା ଆସିଥିଲା କଷ୍ଟମର ଲୋକେସନ୍, ତ ଏଠି ଡେଲିଭରି କରିଦେଲି। ଡେଲିଭରି କରିଲା ପରେ ସେ କହିଲେ ଏଇଟା ହେଲମେଟ୍ଟା ନାଗିଛି ନା ଏଇଟା, ସେ ପଚାରୁଛନ୍ତି ଏଇଟା କ'ଣ। ମୁଁ ଲକ୍ଷ୍ୟ କରିନି କ୍ୟାମେରାଟା ବନ୍ଦ ହେଇଯାଇଛି ବୋଲି। ତ ଏଇଟା ପୁଣି ଆଉ ଗୋଟେ ଅର୍ଡ଼ର ଆସିଯାଇଛି, କାଲିଫର୍ଣ୍ଣିଆ ବରେଟୋ। ଭାଇ ବେକାର ରେଷ୍ଟୁରାଣ୍ଟ ଭାଇ, କାହିଁକି ଦେଉଛନ୍ତି ଏଇଟା? ପିଲା ସବୁବେଳେ ସେଇ ରେଷ୍ଟୁରାଣ୍ଟର ଭିଡ଼ିଓ ସବୁବେଳେ ଲଗେଇ ରଖିଥିବେ। କାଲିଫର୍ଣ୍ଣିଆ ବନାଟୋ ଏଫାକର ଏବେ ନୂଆ ଗୋଟେ ଏଇଟା କାଲିଫର୍ଣ୍ଣିଆ ବରାଟୋ ରେଷ୍ଟୁରାଣ୍ଟଟା ଏଟାରେ ଏବେ ହିଁ ଏଇଟା ହେଇଛି। ୟା ପୂର୍ବରୁ ଅଛି ଗୋଟେ ସେପାଖ ସାଇଡ଼୍ର ଅଛି, ମ୍ୟାକଡୋନାଲ୍ଡ ପାଖାପାଖି ସେପାଖ ସାଇଡ଼୍ର। ତ ଏଫାକର କେଉଁଦିନ ଖୋଲିଲା ଏଇଟା ତ ମୁଁ ଜାଣିନି। ତ ମୁଁ ଏଇଟାକୁ ଆସୁଥିଲି, ମୋତେ କ'ଣ କଲା ମଲ୍ଟି ଅର୍ଡ଼ର କରିଦେଲା। ତ ମଲ୍ଟି ଅର୍ଡ଼ର କରିଦେଲା, ତ ଦୁଇଟା ଅର୍ଡ଼ର ମୋତେ ରେଡ଼ି ମଧ୍ୟ ଅଛି ବୋଧେ, ନାହିଁ ଗୋଟେ ଅର୍ଡ଼ର ରେଡ଼ି ଅଛି ଆଉ ଗୋଟେ ଅର୍ଡ଼ର ରେଡ଼ି ନାହିଁ। ଏଇଭଳିଆ ହଇରାଣ କରୁଛି। ଏଇଭଳିଆ ଗୋଟେ ଭଲ ଶୀଘ୍ର ମାନେ ଗୋଟେ ଅର୍ଡ଼ର ରେଡ଼ି ବାଲା ଦେଇଦେବ, ଆଉ ଗୋଟେ ଅର୍ଡ଼ର ରେଡ଼ି ନଥିବ ସେଇଟା ଦେଇଦେବ। ଗୋଟେ ଅର୍ଡ଼ର ପାଇଁ ଯିବ ତୁମେ, ଗୋଟେ ଅର୍ଡ଼ର ମିଳିଯିବ, ଆଉ ଗୋଟେ ଅର୍ଡ଼ର ତୁମେ 10 ମିନିଟ୍ 15 ମିନିଟ୍ ଠିଆ ହେବ। କ'ଣ କରିବା? ସେକେଣ୍ଡ ଅର୍ଡ଼ର ରେଡ଼ି ନାହିଁ ତ କେଉଁଦିନ ଅର୍ଡ଼ରଟା ଦେଖ କେତେ ମିନିଟ୍ ଏଇଠି 8-9 ମିନିଟ୍ ଠିଆ ହେଲା ପରେ ଅର୍ଡ଼ରଟା ରେଡ଼ି ଥିଲା। ହେଲେ କ'ଣ ହେବ, ସେ କଷ୍ଟମର କେୟାର ସହିତ କ'ଣ କଥା ହେବାର ଦେଲା, କହିଲେ କଷ୍ଟମର କେୟାର ସହିତ କଥା ହେବା ପାଇଁ କଷ୍ଟମର କ'ଣ ଏକ୍ସଟ୍ରା କ'ଣ ମାଗିଛନ୍ତି ନା କ'ଣ କରିବା, ଆଉ ସେଇଥିପାଇଁ ସେ କଥା ହେଲା, କଥା ହେବା ଯୋଗୁରୁ ଏତେ ଲେଟ୍ ହେଲା। କ'ଣ ଏବିକାର ଟାଇମ୍ ଆସିଗଲାଣି ଦିନ 2:23। ଆଉ ଏବେ ଯାଇଥିଲେ ପଛପଟ ଅର୍ଡ଼ର ଦେବା ପାଇଁ, ତ ଭୋକ ବି କରୁଛି କିନ୍ତୁ ଖାଇବା ଆଣିନାହିଁ, ତ କ'ଣ କରିବି? ତ ଅପେକ୍ଷା କରିଛି 4ଟା କେତେବେଳେ ହେବ। ବାକି ଏଇଖା ପୁଣି ଦେଖୁଛି ଜୋନ୍କୁ ଯିବା ପାଇଁ। ତ ମୁଁ ଏଇଠି ଅଛି, ପାଣି ଟିକେ ପିଇ ଦେଉଛି। ପାଖରେ ଏଠି ଟ୍ରୁପିଲ୍ସ ଅଛି, ଏଠି ଅର୍ଡ଼ର ଯଦି ଦେଇଦେଲା ଯଦି ଭଲ କଥା, ନହେଲେ ଜୋନ୍ ସେଇଠିକି ଯିବାକୁ ପଡ଼ିବ ପୁଣି। ଏଇଟା ଏଇଠି ମାଇକ୍ ଲାଗିଛି ନା, ପାଣି ବାଜିବ ଖରାପ ହେଇଯିବ ଦେଖିକି ସେଥିପାଇଁ। ୟା ପୂର୍ବରୁ ମାଇକ୍ ଉପରେ ପାଣି ପଡ଼ିଥିଲା ଥରେ ଆର ମାଇକ୍ଟା ଉପରେ। ଭାଇ ଅର୍ଡ଼ର ଦେଇଦେଲା ପୁଣି ଗୋଟେ ଟ୍ରୁପିଲ୍ସ ଗୋଟେ ଡୋନେ ବିରିୟାନୀ। ଟ୍ରୁପିଲ୍ସଟା ଏଇଠି ଅଛି, ଡୋନେ ବିରିୟାନୀଟା ଆଗରେ ଅଛି। 8 କିଲୋମିଟର 122 ଟଙ୍କା, ଏଇଟା ଆକ୍ସେପ୍ଟ କରିଦେବା। ଆଗେ ଦେଇଛି ଡୋନେ ବିରିୟାନୀ ଭାଇ, ଆଗେ ଟ୍ରୁପିଲ୍ସରେ ଦେବା କଥା ୟାର। ଅର୍ଡ଼ର ଦେଇକି ମୁଁ ଜଲ୍ଦିରେ ଆଣି ପହଞ୍ଚିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କଲି। 3ଟା ବାଜେ ଆହୁରି 2 ମିନିଟ୍ ଥିଲା, ଅର୍ଡ଼ର ଦେଲାନି। 35 ଟଙ୍କା ପର ଅର୍ଡ଼ର ଦେଉଥିଲା, ତ ଦେଲାନି ମୋତେ। ପୁଣି ଏବେ ଗୋଟେ ଅର୍ଡ଼ର ଦେଲା, 3ଟା ବାଜିଗଲା ପୁରା, ତାପରେ ଯାଇକି ଅର୍ଡ଼ର ଦେଲା। 2-3 ମିନିଟ୍ ଥିଲା ପୁଣି ଅର୍ଡ଼ର ଦେଇଦେଲା। ମାନେ କାଳେ ଯଦି ମୁଁ ଏଇକ୍ଷଣା ଯଦି କ'ଣ କରୁଥିଲି, 2 ମିନିଟ୍ ଥିଲା ନା, 35 ଟଙ୍କା ପର ଅର୍ଡ଼ର ଦେଇଥାନ୍ତା। କିନ୍ତୁ ଅର୍ଡ଼ରଟା କମ୍ପ୍ଲିଟ୍ କଲି 3ଟା ବାଜେ 2 ମିନିଟ୍ ଥିଲା, ତ ଅର୍ଡ଼ର ଆସୁଛି 3ଟା ପରେ ପୁରା କହିଲା ପରେ ଆଇଲା 2-3 ମିନିଟ୍ ପରେ। 35 ଟଙ୍କା ଦେଇଥାନ୍ତା, ଏଭଳିଆ ଦେଲାନି ଭାଇ। ଜଲ୍ଦି ଜଲ୍ଦି ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କରୁଛି ମୁଁ, ମାନେ ଏଇଟା ଜଲ୍ଦି ପହଞ୍ଚେଇ ଦେଲେ ୟାପରେ ଅର୍ଡ଼ର ଆଉ ଗୋଟେ ଦେଇଥାନ୍ତା, ଦେଖିଲା ବେଳକୁ ହେଲାନି। ତ ଯାଉଛି ଏଇକ୍ଷଣା, ଦେଇଛି 2.71, 3 କିଲୋମିଟରକୁ 21 ଟଙ୍କା ଅର୍ଡ଼ରଟା ଦେଇଛି। ଯଦି 3ଟା ପୂର୍ବରୁ ଯଦି ଅର୍ଡ଼ର ଦେଇ ଦେଇଥାନ୍ତା ତାହେଲେ ଅଧିକ ପଇସା ଦେଇଥାନ୍ତା। କମ୍ ସେ କମ୍ ଏଇଟା ଯଦି 3 କିଲୋମିଟରକୁ 40 ଟଙ୍କା କି 45 ଟଙ୍କା ଦେଇଥାନ୍ତା। 3ଟା ଭାବିଥିଲି ମୁଁ ସେ ମାନେ 2-3 ମିନିଟ୍ ଥିଲା ଆହୁରି ଆଣିକି ପହଞ୍ଚେଇଦେଲି। ବହୁତ ଜଲ୍ଦି ଆଣିବା ପାଇଁ ଚେଷ୍ଟା କଲି। ଚାଲ, ଥିଲା 400-500 ମିଟର ଥିଲା, ଆସି ପହଞ୍ଚି ସାରିଛି। ITC master chef ଯେଉଁଟା ଅର୍ଡ଼ର ରେଡ଼ି ଅଛି, ଦେଖିବା।
8142, bro. भैया, 8142. हाँ, रेडी है।
ଦେଖ, ଏଇଟା ପିକ୍ କରିନେ, ପୁଣି ଏଠି ଗୋଟେ ଦେଇଦେଲା, ମଲ୍ଟି ଅର୍ଡ଼ର କରିଦେଲା। ଏବେ ଟାଇମ୍ ଆସି ହେଇଗଲାଣି 4ଟା 2। ଆଉ ଏଇଟା ଥିଲା ପିଜି ଅର୍ଡ଼ର ଥିଲା, ଲାଷ୍ଟ ଅର୍ଡ଼ର, ଯେଉଁଟାକି ଆସିକି ଡେଲିଭରି କରିଦେଲି ମୁଁ। ଆଉ ଅର୍ଡ଼ରଟା ଟୋଟାଲ୍ ଯଦି କହିବି ଅର୍ଣ୍ଣିଂ କଥା, ଏବେ ଏ ଅର୍ଡ଼ରଟା ମିଳିଲା ମୋତେ 6.6 କିଲୋମିଟର ପାଖାପାଖି ଥିଲା, 44 ଟଙ୍କା ମିଳିଲା। ତ ଏଇଟା ନେକ୍ସଟ କରିଦେବା। ତ ଏଇଟା ଆଉଟ୍ ଅଫ୍ ଜୋନ୍ ଅଛି, କିନ୍ତୁ ଅନଲାଇନ୍ ଅଛି, କିନ୍ତୁ ଏବେ ଏକ୍ସଟ୍ରା ଦେବନି। ଚାଲ ଯାଉଛି ରୁମ୍କୁ ଯିବା, ରୁମ୍କୁ ଯାଇ ଖାଇକି ପୁଣି ସନ୍ଧ୍ୟା 6ଟାରେ ଆଇଡ଼ିକି ଲଗ୍ଇନ୍ କରାଯାଉଛି। ଏଇଠୁ ମୁଁ ଅଛି ବର୍ତ୍ତମାନ ବେଲାନ୍ଦୁର ସାଇଡ଼୍ରେ, ତ ମୋତେ ଯିବାକୁ ପଡ଼ିବ ରୁମ୍କୁ କୁଡଲୁ ଗେଟ୍। ଏଇଠୁ 4-5 କିଲୋମିଟର ଖଣ୍ଡ ଡିଷ୍ଟାନ୍ସ ରହିବ, ଯାହା ଡିଷ୍ଟାନ୍ସ। ବର୍ତ୍ତମାନ ଦେଖିବାରେ ତ ମୋ ହାଲତ କ'ଣ ହେଲାଣି, ହେଲମେଟ୍ ପିନ୍ଧି ପିନ୍ଧି ପୁରା ହାଲତ ଖରାପ ହେଇଗଲାଣି। ତ ବର୍ତ୍ତମାନ ଟାଇମ୍ ଆସି 4ଟା 20 ହେଇଗଲାଣି। ତ ଏଇଠୁ ଯଦି ଆସିବା ପାଇଁ ମୋତେ ବେଲାନ୍ଦୁରୁ 15 ମିନିଟ୍ ଖଣ୍ଡ ଲାଗିଗଲା। ତ ଏବିକା ଯଦି ଅନୁମାନ ଦିନ 12ଟା ଯାଇଥିଲି, ଦିନ 4ଟା ପର୍ଯ୍ୟନ୍ତ ଟୋଟାଲ୍ 4 ଘଣ୍ଟା 3 ମିନିଟ୍ ଅନଲାଇନ୍ ରହିଲି, ଯାହାର କି ଅର୍ଣ୍ଣିଂ ରହିଛି 554 ଟଙ୍କା ଅର୍ଡ଼ର ଅର୍ଣ୍ଣିଂ ହେଇଛି। ଏବଂ ଦେଖିବାକୁ ଟିକେ ସ୍କ୍ରିନ୍ରେ ଦେଖାହେଉଛି କ'ଣ ମୁଁ ଜାଣିନି, ଟୋଟାଲି 554 ଟଙ୍କା ଅର୍ଡ଼ର ଅର୍ଣ୍ଣିଂ ହେଇଛି। ତ ଯିବା ପୁଣି ସନ୍ଧ୍ୟା 6ଟାରେ। ତ ବର୍ତ୍ତମାନ ବହୁତ ଜୋର ଭୋକ କଲାଣି, ଆଉ ସିଧା ଖାଇମି, କ'ଣ ଟିକେ ଅଛି ଖାଇଦେବା, ଖାଇଦେଇ ଟିକେ ରେଷ୍ଟ କରିବା। ରେଷ୍ଟ କରିକି 6ଟା ବେଳକୁ ପୁଣି ଯିବା, ଆଇଡ଼ିକୁ ଲଗ୍ଇନ୍ କରିବା। 6ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ କାମ କରିବା, ଦେଖିବା କେତେ ଟଙ୍କା ହେଉଛି। ଏବେ ଟାଇମ୍ ଆସି ହେଇଗଲାଣି ସନ୍ଧ୍ୟା 6ଟା 6। ତ ରୁମ୍ରୁ ବାହାରିକି ଆସିକି ମୁଁ ପହଞ୍ଚି ସାରିଛି ଜୋନ୍ ଭିତରେ। ତ ରୁମ୍ରେ ପହଞ୍ଚିଲି 4:30ରେ, ଖାଇକି ହାଣ୍ଡିକଡ଼ା ଧୁଆଧୁଇ କରିକି ରଖତେ ରଖତେ 5ଟା ହେଇଗଲା। 5ଟା ଭିତରୁ ପୁଣି ପ୍ୟାଣ୍ଟ ସାର୍ଟ କାଲି ଭେଦେଇଥିଲି, ପ୍ୟାଣ୍ଟ ସାର୍ଟ ଗୁଡ଼ା ତାକୁ ଧୋଇ ନଥିଲି, କ'ଣ କରିବି, ତାକୁ ମଧ୍ୟ ଧୋଇଲି। ତାକୁ ଧୋଇ ଧୋଇ ଦେଖିଲା ଟାଇମ୍ 5:30 ପ୍ଲସ୍ ହେଲାଣି। ଭାଇ 5-10 ମିନିଟ୍ ରେଷ୍ଟ ନାହିଁ, ପୁଣି ଗଲି କ'ଣ କରିବା, ଆଉ ଡ୍ୟୁଟି ନ ବାହାରିବା ସେମିତି କିଛି ଚାନ୍ସ ନାହିଁ। ତ ବାହାରିକି ପଳେଇଲି ଡ୍ୟୁଟି। ଆଉ ଏଇଠୁ ଏତିକି ଆସିବା ପାଇଁ ମୋତେ 5 ମିନିଟ୍ 10 ମିନିଟ୍ ଲାଗିଲା ଟାଇମ୍, ମାନେ ବାହାରିଲି 5 ମିନିଟ୍ ଥିଲା, ଆସିକି ପହଞ୍ଚିଲି 6ଟା 5ରେ। ତ ଆଇଡ଼ିକି ଏବେ ଲଗ୍ଇନ୍ କରିଦେଇଛି, ଲଗ୍ଇନ୍ କରି ବସିଛି। ତ ଏବେ ଅର୍ଡ଼ର ଦେବ କି ନାହିଁ ମୁଁ ଜଣା ନାହିଁ ଭଲସେ, କିନ୍ତୁ ଏବେ 40% ଏକ୍ସଟ୍ରା ପର ଅର୍ଡ଼ର ଦେଉଛି। ତ ସେଇଥିପାଇଁ ଦେଖିବା କେତେବେଳେ ଅର୍ଡ଼ର ଆଜି ମିଳୁଛି। ତ ଟାଇମ୍ ଆସି ହେଇଗଲାଣି 6ଟା 40, ଆଉ ଏବେ ହିଁ ଫାଷ୍ଟ ଅର୍ଡ଼ର ମିଳିଲା ମୋତେ, ବହୁତ ଲେଟ୍ରେ ମିଳୁଛି। ତ ଦେଖିବା ତ ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର ଚାରିପଟରେ। ତ ଏଇଟା ଦେଇଛି 6-7 କିଲୋମିଟର ଖଣ୍ଡ ଡିଷ୍ଟାନ୍ସ ୟାର ରହିବ। ବର୍ତ୍ତମାନ ଏ ଅର୍ଡ଼ରଟା ମୁଁ ଏବେ ଏଇଠି ପିକ୍ କଲି। ଡିଷ୍ଟାନ୍ସ ହେଉଛି କେତେ କିଲୋମିଟର ଅଛି, 5.7 କିଲୋମିଟର, ମାନେ 6 କିଲୋମିଟର ଥିଲା। ମୁଁ ଆଇନି ସେଠୁ ଏଇ ଅପେକ୍ଷା କରି କରି 6ଟାରୁ 6ଟା 6ର ଆଇଡ଼ି ଲଗ୍ଇନ୍ କରିଥିଲି। ଅର୍ଡ଼ର ଆସୁଛି 6ଟା 40 44 ପିକ୍ କଲି, ମାନେ ଜଷ୍ଟ 5 ମିନିଟ୍ ଖଣ୍ଡ ଲାଗିଥିଲା ଅର୍ଡ଼ରଟା ଆଇଲା, ମାନେ 6ଟା 35 ଅର୍ଡ଼ର ଖଣ୍ଡ ଆସିଛି, 35 କି 38 ଅର୍ଡ଼ର ଆଇଲା ମୋତେ। ମାନେ 20-25 ମିନିଟ୍ ଅପେକ୍ଷା କରିସାରିଲା ପରେ ଗୋଟେ ଅର୍ଡ଼ର ମିଳୁଛି। ଦେଇଛି ଏଇଟା 6 କିଲୋମିଟର ଦେଇଛି, ହସା ରୋଡ଼ ଆଡ଼କୁ ଦେଇଛି। ତ ସେଠୁ ପୁଣି ଅର୍ଡ଼ର ଦେବ ନ ଦେବ ସିଏ ବି ଗୋଟେ ଡାଉଟ୍ ଗୋଟେ ପ୍ରକାର। ମୋତେ ପୁଣି ସେଠୁ ଯଦି ଅର୍ଡ଼ର ନ ମିଳିଲା ମୋତେ ପୁଣି ରିଟର୍ନ ବି ଆସିବାର ଅଛି ଜୋନ୍କୁ। ଏ ପୁରା ଖତରନାକ ବାଲା ସିନ୍ ହେଉଛି ପୁରା ଆଜି ସଣ୍ଡେର ବିଦା। 310। ବିଲକୁଲ ବି ପେଟ୍ରୋଲ ସରିଯାଇଥିଲା, ତ ଆସିଥିଲି ପେଟ୍ରୋଲ ପକେଇଲି, 310 ଟଙ୍କାରେ ପେଟ୍ରୋଲ ପକେଇଦେଲି। ଆଉ ମୋତେ ଅର୍ଡ଼ର ମଧ୍ୟ ଆସିଯାଇଛି। ମୋତେ ପାଖାପାଖି 4 କିଲୋମିଟର ଖଣ୍ଡେ ମୁଁ ରିଟର୍ନ ଆଇଲି ଖାଲି, କିଛି ବି ଅର୍ଡ଼ର ନାହିଁ। ସେ ଆଉଟ୍ ଅଫ୍ ଜୋନ୍ ଲେଖି ଛାଡ଼ିଦେବ ସ୍ୱିଗିର। ଭାଇ ଏଇଟା ଗୋଟିଏ ଗୁଣ ଖରାପ ଲାଗେ ଯେ ଆଉଟ୍ ଅଫ୍ ଜୋନ୍ ଲେଖି ଛାଡ଼ିଦେବ, ଅର୍ଡ଼ର ଦେବନି। ତ ମୋତେ 4 କିଲୋମିଟର ଖଣ୍ଡେ ମୁଁ ରିଟର୍ନ ଆସିକି ଏଇଠି ବସିଥିଲି, ଜଷ୍ଟ ବସିଛି, ଅର୍ଡ଼ର 3-4 ଜଣ ରାଇଡ଼ର ବସିଥିଲେ, କାହାରିକି ଅର୍ଡ଼ର ନାହିଁ। ତ ଭାବିଲି ମୋର ବି ସେମ୍ ସିଚୁଏସନ୍, ମୋର ବି ଅର୍ଡ଼ର ନାହିଁ, ତ ବସିଥିଲି। ତ ଏବେ ପୁଣି ଗୋଟେ ଦେଇଛି ବାବା ଟିଫିନ୍, 5 କିଲୋମିଟର ଡ୍ରପ୍ ଅଛି, 1 କିଲୋମିଟର ଖଣ୍ଡେ ପିକଅପ୍ ଥିଲା। ମୁଁ ଏଇଠି ଜଷ୍ଟ ଆଗରେ ବସିଥିଲି ଅଲ୍ ଡ୍ୟାସ୍ ପାଖରେ। ଏବେ ଆସିକି ମୁଁ ପହଞ୍ଚି ସାରିଛି ବାବା ଟିଫିନ୍ ପାଖରେ। ଆଉ ଅର୍ଡ଼ରଟା ମୋର ରେଡ଼ି ଅଛି ଆଇଟମ୍ଟା।
2146, 2146.
ଜୟ ଜଗନ୍ନାଥ। ଦେଖିପାରୁଥିବେ ଟାଇମ୍ ଆସିକି ରାତି 9ଟା ହେଲାଣି, 8:50, 9ଟା। ଆଉ ମୁଁ ଏଇଖିଣା ଯାଉଥିଲି, ଗୋଟେ ଅର୍ଡ଼ର ଅଛି। ଆଉ ଏଇଠି ଦେଖିପାରୁଥିବେ ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଭାବେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ। ଚାଲ, ଗୋଟେ ରେଡ଼ି ଅଛି, ଗୋଟେ ରେଡ଼ି ନାହିଁ। ଏଇଭଳିଆ ହଇରାଣ କଲେ ମଣିଷ କ'ଣ କାମ କରିବ? ମଲ୍ଟି।
ଭାଇ, ଜଷ୍ଟ ବସିଥିଲି ମୁଁ ତ ପୁଣି ମୋତେ କେଉଁଠି ଦେଇଛି ଇଲେକ୍ଟ୍ରୋନିକ୍ ସିଟି, 11 କିଲୋମିଟର, 133 ଟଙ୍କା return order। Electronic City guarantee return order ମିଳିଯାଏ, ତ ଆକ୍ସେପ୍ଟ କରିବା। ଏଇଟା ଦେଇଛି କର୍ଣ୍ଣର ଆଇସ୍କ୍ରିମ୍। ତ ଏଇଟା ଲାଷ୍ଟ ଅର୍ଡ଼ର ଥିଲା ଆଜି ଆଉ ମୁଁ କମ୍ପ୍ଲିଟ୍ କରିସାରିଛି। ଯାହା ଦେଖିପାରୁଥିବେ, କ୍ୟାସ୍ ଅନ୍ ଡେଲିଭରି ଥିଲା 419, 420 rupees, ମାନେ 420 ଟଙ୍କାର ଥିଲା ଏଗୁଡ଼ା। ଆଉ ମ୍ୟାମ୍ ମୋତେ କେତେ ଟଙ୍କା ଦେଇଛନ୍ତି ଆପଣ ଜାଣିଛନ୍ତି? ରୁହ ଦେଖାଉଛି, ରୁହ। 500 ଟଙ୍କା ଦେଇଛନ୍ତି, ମାନେ ଟିପ୍ସ 81 ଟଙ୍କାରେ ସେ ଦେଇଦେଲେ। ମୁଁ ତାଙ୍କୁ କହିଲି ବି ମୋର ଚେଞ୍ଜ ନାହିଁ, ସେ କହିଲେ ନୋ ପ୍ରୋବ୍ଲେମ୍, ତୁମେ ରଖିଦିଅ। ତ ଦେଖିପାରୁଥିବେ, ଲାଷ୍ଟ ଅର୍ଡ଼ର, ପୁରା ଖୁସି ହେଲା, 80 ଟଙ୍କା ଟିପ୍ସ ବି ମିଳିଗଲା। ଆଉ କାଲି ମଧ୍ୟ ଲାଷ୍ଟ ଅର୍ଡ଼ର ବୋଧେ କାଲିର ବି ସୁଦ୍ଧା କାଲି 70 ଟଙ୍କା ସମଥିଙ୍ଗ କାଲି ମଧ୍ୟ ଏକ୍ସଟ୍ରା ଦେଇ ଦେଇଥିଲେ। ତ ଆଜିର ଥିଲା 10ଟା 52 ଆସିଗଲାଣି, 11ଟା ହେଇଗଲାଣି। ତ ଯିବା ରୁମ୍କୁ, ଯାଇକି ରୁମ୍ରେ ଟିକେ ଖାଇବା, ଦେଖିବା କ'ଣ ହେଇଛି। ତ ଚାଲ, ଲେଟ୍ କରିବାନି, ଯାଇତେ ଯାଇତେ ରୁମ୍କୁ 10 ମିନିଟ୍ ଖଣ୍ଡେ ଲାଗିଯିବ ରୁମ୍କୁ ଯାଇ ପହଞ୍ଚିଲା ବେଳକୁ। ତ ବର୍ତ୍ତମାନ ମୁଁ ଆସିକି ଏବେ ପହଞ୍ଚି ସାରିଛି ରୁମ୍ରେ। ଆଉ ଆଜି ଟୋଟାଲି ମୁଁ କାମ କଲି, ଯଦି କଥା କହିବି, ଟୋଟାଲ୍ ମୁଁ 8 ଘଣ୍ଟା 51 ମିନିଟ୍, ମାନେ 9 ଘଣ୍ଟା କାମ କଲି। 9 ଘଣ୍ଟାର ଅର୍ଡ଼ର ରନିଂ ହେଇଯାଇଛି, ଆପଣମାନେ ଦେଖିପାରିବେ, ସ୍କ୍ରିନ୍ରେ ପକାଇଦେବି, 1034। ଆଉ ହେଉଛି 200 ଟଙ୍କା ଲକ୍ ଅଛି, ସେ ଫିଟିଯିବ। ଆଉ ତା ସହିତ 170 ଟଙ୍କା ହେଉଛି ଇନସେଣ୍ଟିଭ୍ ଯେଉଁଟା ଆସିବ। ଏବେ ଦେଉଛି 11ଟାର 20 ଟଙ୍କା ଏକ୍ସଟ୍ରା ପର୍ ଅର୍ଡ଼ର ନାଇଟ୍ର, କିନ୍ତୁ ଆମକୁ ଦରକାର ନାହିଁ। ତ ମୁଁ ପଳେଇ ଆଇଲି ରୁମ୍କୁ। ଆଉ ଯଦି ଖାଇବା କଥା କହିବା, ଖାଇବାରେ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ। ତ ଇଏ ହେଇଛି ମାଛ। ତ ଦିନ ସେ ମାଛ ହେଇଥିଲା, ଆଉ ଏବେ ଆମ ରୁମ୍ ପିଲାଟା ଥିଲା, କୋବି ନେଇକି ଆସିଥିଲା, ସେ ମାଛ ସେ କୋବିକି ତରକାରୀ କରିଦେଇଛି। ସେମାନେ ଆସିବେ କେତେବେଳେ ସେଇଟା ତ ମୁଁ ଜାଣିନାହିଁ। ତ ମୋତେ ବି ବହୁତ ଜୋର ଭୋକ କଲାଣି, ତାଙ୍କୁ ଫୋନ୍ କରିଦେବି, ଫୋନ୍ କରି କେତେବେଳେ ଆସୁଛନ୍ତି, ତାପରେ ମୁଁ ଖାଇଦେବି ଯାଉଛି, ନହେଲେ ମୋତେ ବି ଭୋକ କଲାଣି, ଆଉ ରହିହେବନି। ଟାଇମ୍ ଆସି 11ଟା ହେଲାଣି, ତା ଖାଇବା ଟାଇମ୍ଟା 9ରୁ 10 ଭିତରେ। ତ ଦେଖତେ ଦେଖତେ 11ଟା ହେଲାଣି। ତ ଆଜି ଥିଲା ଏଇ କିଛି ଦିନର କିଛି ରିଭ୍ୟୁ କି ସ୍ୱିଗିରେ କାମ କଲେ କେତେ ଟଙ୍କା ହେଇପାରିବ ସଣ୍ଡେର। ମୁଁ ବେଶୀ ସମୟ କାମ ହିଁ କରିନି, ବେଶୀ ସମୟ କାମ କରିଥିଲେ ଅଧିକ ପଇସା ହେଇଥାନ୍ତା, ତ କାମ କରିନାହିଁ। ତ ଥିଲା ଇଏ କିଛି ଦିନର। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ୟା ପରେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଭାଇ, ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଆଣିବା ପାଇଁ। ଦେଖ, କେତେବେଳେ ପ୍ରୋବ୍ଲେମ୍ ହେଇଯାଉଛି, ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଇଯାଉଛି, କେତେବେଳେ ଭିଡ଼ିଓ ରେକର୍ଡ଼ିଂ କଲାବେଳେ ସିଏ ଡାଉନଲୋଡ଼୍ ହେଉନି, ସେଥିରେ ପ୍ରୋବ୍ଲେମ୍, କେତେବେଳେ ଅପଲୋଡ଼ କଲାବେଳେ ସିଏ ଫେଲ୍ ହେଇଯାଉଛି, ସେତେବେଳେ ସିଏ ପ୍ରୋବ୍ଲେମ୍। ଭାଇ, ବହୁତ ଟେନସନ୍, କାମ ସହିତ ଭିଡ଼ିଓ ଏଡ଼ିଟିଂ କରିବା, ଭିଡ଼ିଓ ବନେଇବା, ତା ସହିତ ରୁମ୍ର ରୋଷେଇବାସ କରିବା, ନିଜ କେୟାର ନେବା, ତାପରେ ଘର ଦେଖିବା, ବହୁତ ଟେନସନ୍ ଭାଇ ଭିଡ଼ିଓ କରିବା। ତ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।